ଦିଲ୍ଲୀକୁ ବୁଲା କୁକୁର ମୁକ୍ତ କରିବା ମାମଲା ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ପ୍ରସଙ୍ଗର ସମାଧାନ ଦରକାର, ବିବାଦ ନୁହେଁ ବୋଲି କହିଲେ ତିନିଜଣିଆ ଖଣ୍ଡପୀଠ। ମନ୍ତ୍ରୀଙ୍କ ତାଗିଦ ପରେ ଜିଦ୍ ଅଟଳ ଅମଲା ସଂଘ ଆଜି ବି ଦେଇଛନ୍ତି ଧାରଣା। ଗତକାଲି ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, କାମକୁ ନ ଫେରିଲେ ହେବ ଦରମା ବନ୍ଦ। ଆନ୍ଦୋଳନ ପାଇଁ ସଜ ହେଉଥିଲେ ଚାଷୀ, ଅଧା ବାଟରୁ ଉଠାଇ ନେଲା ପୋଲିସ। ନୂଆ ପଞ୍ଜୀକରଣକୁ ବିରୋଧ କରି ବରଗଡ଼ ଚାଷୀ ସଂଗଠନର ପ୍ରତିବାଦ କାର୍ଯ୍ୟକ୍ରମ ବାତିଲ। କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କାର ଘୋଷଣା। ବିଶେଷ ସେବା ପାଇଁ ଓଡ଼ିଶାରୁ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ସମ୍ମାନ। ସାହସିକତା ପାଇଁ 9 ଜଣ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣ ହେବେ ସମ୍ମାନିତ। ମହଙ୍ଗା ପଡ଼ିଲା ଛାତ୍ରଙ୍କୁ ମାଡ଼, ନିଲମ୍ବିତ ହେଲେ ବଲାଙ୍ଗୀର ସଇଁତଳା ଟିକ୍ରାପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଛାତ୍ରର ଟିସି ନେଇଯିବାକୁ ପ୍ରଧାନ ଶିକ୍ଷୟିତ୍ରୀ କହୁଥିବା ହୋଇଥିଲା ଅଭିଯୋଗ। ହିତାଧିକାରୀଙ୍କ ଉପରେ ସରକାରୀ ବାବୁଙ୍କ ଜୁଲମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ ବିଳମ୍ବ ହେବାରୁ ଭତ୍ତା ବନ୍ଦ ଏବଂ ଚାଉଳ ବନ୍ଦ କରିବାକୁ ଦେଉଛନ୍ତି ଧମକ। ମୟୂରଭଞ୍ଜ ବେତନଟି ମହିଷାଶୋଳ ପଞ୍ଚାୟତର ଭିଡିଓ ଭାଇରାଲ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ମାଲକାନଗିରି, କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି, ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।